Hi friend, welcome to my channel. ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଉ ପବିତ୍ର ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ମୁଁ ଆଜି ମୁଁ କାହାଣୀଟି କହିବାକୁ ଯାଉଛି, ନିଶ୍ଚିତ ରୂପରେ ଆପଣମାନଙ୍କୁ ଭଲ ଲାଗିବ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଦେଖନ୍ତୁ, ଗୋଟିଏ ଦେଶରେ ଜଣେ ରାଜାଟେ ଥିଲେ। ରାଜାଙ୍କ ଦରବାରକୁ ଜଣେ ଯାଦୁଗରଟେ ଆସିଥିଲା। ସେ ତାହାର ଯାଦୁ ଦେଖାଇବା, ଯେତେବେଳେ ସେ ଯାଦୁ ଦେଖାଇଲା, ସେତେବେଳେ ରାଜାଙ୍କ ଦରବାରରେ ସେ ଯେତେବେଳେ ଯାଦୁ ପ୍ରଦର୍ଶିତ କଲା, ସେତେବେଳେ ସେ ରାଜାଙ୍କ ମୁକୁଟକୁ ସେ ତା ଯାଦୁ ବିଦ୍ୟା ବଳରେ ଉଭାନ କରିଦେଲା। ଏହି ଦୃଶ୍ୟ ଦେଖି ରାଜା ଦରବାରରେ ଯେତେ ଲୋକ ଥିଲେ ସମସ୍ତେ ରାଜାଙ୍କ ଉପରେ ହସିଲେ। ଏଥିରେ ରାଜା ପରିହାସର ଶିକାର ହେଲେ। ତେଣୁ ସେ ତାହାକୁ ଯାଦୁଗରଟିକୁ ମୃତ୍ୟୁଦଣ୍ଡ ଦେବାକୁ ତାହାକୁ ସ୍ଥିର କଲେ ଏବଂ କହିଲେ, ଏ ମୋତେ ଅପମାନିତ କରିଛି, ତେଣୁ ଏହାକୁ ଉଚିତ ଦଣ୍ଡ ମିଳିବା ଦରକାର। ତେଣୁ ଏହାକୁ ମୁଁ 10 ଦିନ ମଧ୍ୟରେ ଏହାକୁ ମୁଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ଏହି ଅବସରରେ ସେ କିନ୍ତୁ ଯାଦୁଗରଟି ଦେଖିଲା ଯେ ସେ ତାହାର ପ୍ରସନ୍ନ ମନରେ ସବୁବେଳେ ସେ ଯାହା ବି ରାଜା ତାହାକୁ ମୃତ୍ୟୁଦଣ୍ଡ ଖବର ଦେଉଥିଲେ ବି ସେ ତାହାର ମନରେ ପ୍ରସନ୍ନ ଭାବ ଥିଲା ଆଉ ସବୁବେଳେ ସେ ମୁହଁରେ ହସତା ଥିଲା। ଏହିପରି ରାଜା ତାହାକୁ ଦେଖି କହିଥିଲେ ଯେ ମୁଁ ତୋହର ମୃତ୍ୟୁଦଣ୍ଡ ଦେଖିବି, ତୁ କାହିଁକି ଏପରି ହସୁଛୁ? କିନ୍ତୁ ସେ ଯାଦୁଗରଟି ତାହାର କୌଣସି ଉତ୍ତର ନ ଦେଇ ସେ ଖାଲି ହସିବାକୁ ଲାଗୁଥିଲା ଆରୁ ସେ ତାହାର ପ୍ରସନ୍ନ ମନରେ ହିଁ ହସୁଥିଲା। ଏହିପରି ଭାବରେ ସେ ଯେତେବେଳେ ତା ଘରକୁ ବି ଆସିଛି, ତା ସ୍ତ୍ରୀକୁ ଏଇ ସବୁ କଥା କହିଛି ଯେ ମୁଁ ଯାଦୁ ବିଦ୍ୟା ବଳରେ ରାଜାଙ୍କ ମୁକୁଟକୁ ଉଭାନ କରିଦେବାରୁ ରାଜା ମୋତେ ଶାସ୍ତି ଦେଇଛନ୍ତି ଏବଂ ମୋର 10 ଦିନ ମଧ୍ୟରେ ମୋତେ ଫାଶୀ ଦଣ୍ଡ ଦେବେ ବୋଲି ସେ ତା ସ୍ତ୍ରୀକୁ କହିଛି। ଆଉ ସେ ଯେପରି ପୂର୍ବ ଭଳି ହସୁଥିଲା, ବର୍ତ୍ତମାନ ବି ସେ ସେପରି ହସିବାକୁ ସେ ତା ମୁହଁରେ ପ୍ରସନ୍ନ ଭାବ ହିଁ ଥିଲା। ଏହା ଦେଖି ତା ସ୍ତ୍ରୀ ମନରେ ପ୍ରଶ୍ନ ପଚାରିଲା, ତୁମର ମୃତ୍ୟୁଦଣ୍ଡକୁ ବି ଭୟ ନାହିଁ, ମୃତ୍ୟୁଦଣ୍ଡ ମିଳିବା ସତ୍ତ୍ୱେ ମଧ୍ୟ ତୁମେ କାହିଁକି ଏପରି ଭାବରେ ମୁହଁରେ ହସ ରଖୁଛ ବୋଲିକି ସେ ତା ସ୍ତ୍ରୀ କହିଲା। ଏଥିରେ ଯାଦୁଗରଟି କହିଲା, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ମୋ ପାଖରେ ତ ସମୟ ଅଛି, 10 ଦିନ ଅଛି, ତେଣୁ ମୁଁ ଖୁସିରେ ଆନନ୍ଦରେ ଏବଂ ମୋ ଜୀବନକୁ ମୁଁ ଉପଭୋଗ କରି ଆଉ ଖୁସିରେ ହସ ଖୁସିରେ ଏହି ଦିନ ତକ ମୁଁ କାଟିବି। ତେଣୁ ମୁଁ ମୁହଁରେ ସେଥିପାଇଁ ମୁଁ ମୁହଁରେ ହସ ରଖୁଛି ଏବଂ ମୁଁ ହସ ଖୁସିରେ ଏହି ଯେତେ ଦିନ ପର୍ଯ୍ୟନ୍ତ ଅଛି ମୁଁ କାଟିବି ବୋଲି ସେ କହିଲା। ଏପରି ଭାବରେ ତାର ନିର୍ଦ୍ଦିଷ୍ଟ ଦିନଟି ଆସିଯାଇଛି, 10 ଦିନ ପୁରି ଯାଇଛି। ତାପରେ ରାଜାଙ୍କ ଦରବାରକୁ ସେ ଯାଦୁଗରଟିକୁ ଡକା ହେଇଛି। ଏହି ଅବସରରେ ସେ ଯେତେବେଳେ ତାକୁ ଫାଶୀ ଦଣ୍ଡ ଦେବାକୁ ଯାଉଛନ୍ତି, ସେତେବେଳେ ସେ ଯାଦୁଗରଟି ଅଭିନୟ କରିଛି ଆରୁ ବହୁତ ଜୋରରେ କାନ୍ଦିବାକୁ ଲାଗିଛି। ଏହା ଦେଖି ରାଜା କହିଲେ, ତୁ ସେଦିନ ତୋ ଫାଶୀ ଦଣ୍ଡ ଶୁଣି ମଧ୍ୟ, ମୃତ୍ୟୁଦଣ୍ଡ ଶୁଣି ମଧ୍ୟ ହସିବାକୁ ଲାଗୁଥିଲୁ, ବହୁତ ହସୁଥିଲୁ, ଆଜି ତୋର କଣ ହେଲା ଯେ ତୁ ମୁହଁରେ ଏତେ କାନ୍ଦୁଛୁ ଆଉ ଏତେ ଦୁଃଖିତ ହଉଛୁ? ଏତେବେଳେ ସେ ତାହାର ପ୍ରଶ୍ନର ଉତ୍ତରରେ ଯାଦୁଗରଟି କହିଛି ଯେ ମୁଁ ଅଫସୋସ ମୋ ମନରେ ରହିଯାଇଛି, ମୁଁ ଗୋଟିଏ ବିଦ୍ୟା ଗୋଟିଏ କଳା ଶିଖିଥିଲି, ସେଇଟା ମୁଁ ଜୀବନରେ ମୁଁ କରିପାରିଲି ନାହିଁ, ତେଣୁ ମୁଁ ସେଥିପାଇଁ ମୋ ମନରେ ଦୁଃଖ ରହିଯାଇଛି, ତେଣୁ ମୁଁ ତାହା ମୋ ମନରେ ଦୁଃଖ ରଖି କାନ୍ଦୁଛି। ଏହାକୁ ଉତ୍ତରରେ ରାଜା କହିଲେ, ତୁ କେଉଁ କଳା ବିଦ୍ୟା ଶିଖିଥିଲୁ, କଣ ତୋର ବାକି ରହିଯାଇଛି ଯେ ତୁ ମନରେ ଏତେ ଅଫସୋସ କରୁଛୁ? ଏହାର ଉତ୍ତରରେ ଯାଦୁଗରଟି କହିଲା, ମୁଁ ଘୋଡ଼ା ଉଡ଼ାଇବାର କଳା ଶିଖିଛି ଆରୁ ଏହି ବିଦ୍ୟାଟି ମୋର ପ୍ରଦର୍ଶିତ କରିନପାରି ମୁଁ ଦୁଃଖିତ ହେଉଛି ବୋଲି ସେ କହିଲା। ଏଥିରେ ରାଜା ମନେ ମନେ ବିଚାର କଲେ ଯେ ଯଦି ଘୋଡ଼ା ଉଡ଼ାଇବାର କଳାଟା ବିଦ୍ୟାଟା ମୁଁ ଯଦି ଶିଖିଯାଏ, ତାହେଲେ ମୋ ପଡ଼ୋଶୀ ରାଜ୍ୟ ଗୁଡ଼ିକ ଯେତେ ଅଛନ୍ତି ସମସ୍ତଙ୍କୁ ମୁଁ ରାଜାଗୁଡ଼ିକୁ ସମସ୍ତଙ୍କୁ ପରାଜିତ କରିବି, ମୁଁ ଆହୁରି ଶକ୍ତିଶାଳୀ ରାଜା ହୋଇଯିବି। ତେଣୁ ସେ ମନେ ମନେ ଭାବିଲେ ଯେ ନାଇଁ, ଏହାକୁ ଫାଶୀ ଦଣ୍ଡ ଦିଆନଯାଏ, ଆଉ ଏହାକୁ ମୁଁ 1 ବର୍ଷ ପର୍ଯ୍ୟନ୍ତ ଏହାକୁ ମୁଁ ମୃତ୍ୟୁଦଣ୍ଡରୁ ଏହାକୁ ସମୟ ଦେବି ବୋଲି ସେ ମନେ ମନେ ବିଚାର କଲେ। ଆଉ କହିଲେ ଯାଦୁଗରଟିକୁ, ତୁ ଯଦି ଏହାକୁ ମୋତେ ଯଦି ଶିଖାଇ ଦେଇପାରିବୁ, ଏହି ଯେଉଁ ଘୋଡ଼ା ଉଡ଼େଇବାର ବିଦ୍ୟାଟି ଯଦି ମୋତେ ଶିଖାଇ ଦେଇପାରିବୁ ତୁ 1 ବର୍ଷ ମଧ୍ୟରେ, ତାହେଲେ ତତେ 1 ବର୍ଷ ପର୍ଯ୍ୟନ୍ତ ତତେ ଆଉ ମୃତ୍ୟୁଦଣ୍ଡ ଦିଆଯିବ ନାହିଁ ବୋଲିକରି ସେ। ଆଉ ଯଦି ତୁ ମୃତ୍ୟୁଦଣ୍ଡ ଯଦି ଶିଖେଇ ନ ପାରିବୁ, ତାହେଲେ ଏକ ବର୍ଷ ପରେ ତତେ ପୁଣି ମୃତ୍ୟୁଦଣ୍ଡ ଦିଆଯିବ ବୋଲିକରି ସେ ତାହାକୁ ସମୟ ଦେଲେ। ଏକ ବର୍ଷ ପର୍ଯ୍ୟନ୍ତ ତାହାକୁ ସମୟ ଦେଲେ। ଏଥିରେ ଯାଦୁଗରଟି ତାହାକୁ ହଁ ଭରିଲା ଆଉ କହିଲା, ମୁଁ ଆପଣଙ୍କୁ ଏହି ଘୋଡ଼ା ଉଡ଼େଇବାର କଳାଟା ଆପଣଙ୍କୁ ମୁଁ ଶିଖାଇବି। ଆଉ ତାପରେ ସେ ତାହାକୁ ରାଜା ତାହାକୁ ମୃତ୍ୟୁଦଣ୍ଡ ତାହାକୁ ଦେଲେନି ଆଉ ତାହାକୁ ଛାଡ଼ିଦେଲେ। ଏତିକି ବେଳେ ସେ ତା ଘରକୁ ଯେତେବେଳେ ଫେରିଛି, ଦେଖିଛି ତା ବନ୍ଧୁ ପରିଜନ, ତା ସ୍ତ୍ରୀ ସମସ୍ତେ କାନ୍ଦ ବୋବାଲିରେ ତାର ଘର ଫାଟି ଯାଉଛି। ଏବଂ ଯେତେବେଳେ ତାହାକୁ ସମସ୍ତେ ଜୀବନ୍ତ ଅବସ୍ଥାରେ ଦେଖିଛନ୍ତି, ସମସ୍ତେ ଭାବିଛନ୍ତି ଯେ ରାଜା ତ ମୃତ୍ୟୁଦଣ୍ଡ ଦେଉଥିଲେ, କିପରି ଭାବରେ ରାଜା ତାକୁ ଛାଡ଼ିଦେଲେ? ସମସ୍ତେ ଯେତେବେଳେ ପରିଜନମାନେ ଘରରୁ ବିଦା ହେଇଗଲେ, ତେବେ ତା ସ୍ତ୍ରୀ ତାହାକୁ ପଚାରିଛି ଯେ ତୁମକୁ ତ ଫାଶୀ ଦଣ୍ଡ ଦେବାର ଥିଲା, ଆଉ ପୁଣି କଣ ହେଲା ଯେ ତୁମେ ଘରକୁ ଫେରି ଆସିଛ? ଏହି ଅବସରରେ ସେ ଯାଦୁଗରଟି କହିଛି, ମୁଁ ରାଜାଙ୍କୁ ଗୋଟିଏ କଲା ଶିଖାଇବି, ଆଉ ତାହା ହେଉଛି ଘୋଡ଼ା ଉଡ଼ାଇବାର କଲା। ଆଉ ଯଦି ମୁଁ ଘୋଡ଼ା ଉଡ଼ାଇବାର କଲା ଯଦି ଏକ ବର୍ଷ ମଧ୍ୟରେ ଶିଖେଇ ନ ପାରିବି, ତାହେଲେ ଏକ ବର୍ଷ ପରେ ମୋତେ ପୁଣି ସେ ଫାଶୀ ଦଣ୍ଡରେ ଦଣ୍ଡିତ କରିବେ। ଏହା ଶୁଣି ପୁଣି ସେ ତା ସ୍ତ୍ରୀ ରାଗି ଯାଇଛି। ଏପରି ବିଦ୍ୟା କଣ ଥାଏ? ଏପରି କାହିଁକି ତୁମେ ପୁଣି ତାହାକୁ ଏମିତି ମିଛ କଥା କହିକିରି ପୁଣି ତୁମେ ମୃତ୍ୟୁଦଣ୍ଡକୁ ପୁଣି ଆଲିଙ୍ଗନ କରିଛ ବୋଲିକି ତା ସ୍ତ୍ରୀ ତାହାକୁ ବିରକ୍ତି ହୋଇଛି। ଏଥିରେ ସେ ଯାଦୁଗରଟି କହିଛି ଯେ ଯେତେବେଳେ ମନରେ ଯେତେବେଳେ ସମସ୍ୟା ଆସୁଛି, ସମସ୍ୟା ଯଦି ଆମେ ନିଜର ଆମକୁ ସମାଧାନ କରିପାରୁନା, ତେବେ ଆମେ ଭଗବାନଙ୍କ ଉପରେ ତାହା ଛାଡ଼ିଦେବା ଉଚିତ। ଦେଖାଯାଉ, ଏକ ବର୍ଷ ତ ସମୟ ଅଛି, ତାପରେ କଣ ହେଉଛି ତାପରେ ଦେଖିବା ବୋଲି ସେ ପୁଣି ପ୍ରସନ୍ନ ମନରେ ହସ ଖୁସିରେ ଏହି ଯେତେ ଆମକୁ ସମୟ ମିଳିଛି ଆମେ କାଟିବା ବୋଲି ସେ ତା ସ୍ତ୍ରୀକୁ ବୁଝାଇ କହିଛି। ଏହି ଅବସରରେ ଯେତେବେଳେ ଗୋଟେ ବର୍ଷ ସମୟ ବିତି ଯାଇଛି, ଠିକ ସେତିକିବେଳେ ବୃଦ୍ଧ ରାଜା ଏହି ସମୟରେ ତାଙ୍କର ସମାଜ ଏହି ବର୍ଷ ମଧ୍ୟରେ ରାଜାଙ୍କର ଅଚାନକ ସେ ରାଜାଙ୍କର ମୃତ୍ୟୁ ହେଇଯାଇଛି ଆଉ ତାର ସେ ସମୟଟା ବି କଟିଯାଇଛି। ଆଉ ସେ ଯେଉଁ ଏକ ବର୍ଷ ପର୍ଯ୍ୟନ୍ତ ତାହାକୁ ଯେଉଁ ସମୟ ଦେଇଥିଲେ, ସେଇଟା କଟିଯାଇଛି। ଆଉ ତାପରେ ସେ ଯାଦୁଗରଟି କହିଛି ଯେ ସମସ୍ୟା ଯେତେ ସମାଧାନ, ସମସ୍ୟା ଯେତେ ଜଟିଳ ହଉ କିମ୍ବା ଆମକୁ ଯଦି ସେଥିରେ ଯଦି ସମସ୍ୟାର ଆମେ ବାଟ ନ ଖୋଜି ପାଉଛେ, ତାହେଲେ ଭଗବାନଙ୍କ ଉପରେ ଆମେ ଛାଡ଼ିଦେବା ଉଚିତ। ଆଉ ତେଣୁ ସେ ଏପରି ଏକ ଜଟିଳ ସମସ୍ୟାରୁ ସେ ଯାଦୁଗରଟି ମୁକ୍ତି ପାଇଯାଇଛି। ଯେତେବେଳେ ରାଜା ତାଙ୍କର ମୃତ୍ୟୁ ହେଇଯାଇଛି, ସେ ତାହାକୁ ଘୋଡ଼ା ଉଡ଼ାଇବାର କଲା କଣ ସେ ଶିଖିବେ? ତାଙ୍କୁ ସେ ମୃତ୍ୟୁଦଣ୍ଡ ସେ କାଳ ଜୀବନ କାଳ ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଯାଇଛି ଏବଂ ତାହାର ସେ ଯାଦୁଗରଟି ସେଥିରୁ ଏହି ବିଦ୍ୟା ଶିଖେଇବାରୁ ଏବଂ ସେ ଫାଶୀ ଦଣ୍ଡ ଦେବାରୁ ସେ ମୁକ୍ତି ପାଇଯାଇଛି। ଏଥିରୁ ବୁଝା ପଡୁଛି ଯେ ଯେତେବେଳେ ଆମକୁ ସମସ୍ୟା ଆସୁଛି, ଆମେ ଭଗବାନଙ୍କ ଉପରେ ସମୟ ମଧ୍ୟରେ ସମୟକୁ ଆମେ ସବୁ ଛାଡ଼ିଦେବା ଉଚିତ। ଆଉ ସେ ଯାଦୁଗରଟି ସେଥିରୁ ମୁକ୍ତି ପାଇଛି ଆଉ ତାହାକୁ ସେ ତାଙ୍କର ଏକ ବର୍ଷ ମଧ୍ୟରେ ଯେଉଁ ତାର ପୂରଣ ହେଇଯାଇଛି, କିନ୍ତୁ ତାହା ସେ ଘୋଡ଼ା ଉଡ଼େଇବାର ବିଦ୍ୟା ଏବଂ ସେ ତାର ସେ କଣ ଶିଖାଇବ, ତାଙ୍କର ରାଜାଙ୍କର ହିଁ ସେହି ସମୟ ମଧ୍ୟରେ ମୃତ୍ୟୁ ହେଇଯାଇଛି। ତେଣୁ ଏହି ଛୋଟ ଗପରୁ, ଏହି ଗଳ୍ପରୁ, କାହାଣୀରୁ ଆମେ ଜାଣିବା ଯେ ଆମେ ଯେତେବେଳେ ଆମ ଜୀବନକୁ ଜଟିଳରୁ ଜଟିଳ ବି ସମସ୍ୟା ଆସୁ, ଆମେ ଯଦି ତାହାର କିଛି ଆମେ ସମସ୍ୟା କରିପାରୁନା, ଆମକୁ ଯେତେବେଳେ ସେ କିଛି ବାଟ ବୁଦ୍ଧି କିଛି ଦିଶୁନା, ଆମକୁ ନିଶ୍ଚିତ ପୂର୍ଣ୍ଣ ରୂପରେ ଆମେ ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ, ସମୟ ଉପରେ ଛାଡ଼ିଦେବା ଉଚିତ। ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ ବୋଲି ଆଶା କରୁଛି। ଭଲ ଲାଗିଲେ please share and subscribe my channel. ଆଉ ଏପରି ସୁନ୍ଦର ସୁନ୍ଦର କାହାଣୀ ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ନମସ୍କାର।